ଅତି ଶୀଘ୍ର ଆସୁଥିବା ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ। ପ୍ରେସ୍ ଲର୍ଡ। ଦେଖୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ମଣ୍ଡଳୀ, ଆମେ ଦିନ ପରେ ଦିନ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରୁଅଛୁ, ଶୁଣୁଅଛୁ। ଆଉ ଦିନ ପରେ ଦିନ ଯେପରି ଈଶ୍ୱରଙ୍କର ଆଗମନର ଅପେକ୍ଷାରେ ଥାଉ ଥାଉ ନିଜକୁ ଆମେ ପ୍ରସ୍ତୁତ ଜାଗ୍ରତ କରି ପ୍ରଭୁଙ୍କର ଆଗମନ ନିମନ୍ତେ ଅପେକ୍ଷାରେ ରହିଅଛୁ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ବିଶେଷ କରି ଆଜି ଯଦି ଦେଖିବା ପ୍ରିୟ ଈଶ୍ୱରଙ୍କ ଲୋକମାନେ, କ୍ରୁଶର ଆନ୍ତରିକ ଅନୁଭବ ଆଜି ଏପର୍ଯ୍ୟନ୍ତ ଅନେକ ଲୋକମାନଙ୍କ ଜୀବନରେ କ'ଣ ମିଳିପାରୁନାହିଁ। ଅନୁଭବ, ଆନ୍ତରିକ ଅନୁଭବ, ଅନୁଭୂତି ଲୋକମାନଙ୍କ ଜୀବନରେ ନାହିଁ, ଜାଣିନାହାନ୍ତି ଏପର୍ଯ୍ୟନ୍ତ। ବିଶେଷ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁକରି ମୁଁ କହିବା ପାଇଁ ଚାହେଁ, ଅନେକ ଲୋକ କ୍ରୁଶରେ ହତ ହୋଇଅଛନ୍ତି, କ୍ରୁଶରେ ମରିଅଛନ୍ତି ବୋଲି କହୁଛନ୍ତି, କିନ୍ତୁ କ୍ରୁଶରେ ହତ ହେଇଥିଲା ଅନୁଭବ ନାହିଁ, ଅନୁଭୂତି ନାହିଁ, ଦେଖାଯାଉ ନାହିଁ, ଆମେ ଦେଖିବାକୁ ପାଇନଥାଉ ସେତେ। ଆଜି ଖ୍ରୀଷ୍ଟୀୟ ସମାଜ ମଧ୍ୟରେ, ଖ୍ରୀଷ୍ଟୀୟ ମଣ୍ଡଳୀ ଭିତରେ, ପ୍ରଭୁଙ୍କ ରକ୍ତକ୍ରୀତ ମଣ୍ଡଳୀ ଲୋକମାନଙ୍କ ଜୀବନ ମଧ୍ୟରେ ସ୍ୱଭାବ ଚରିତ୍ରରେ ଆମେ ଦେଖିବାକୁ ପାଉନାହିଁ। ଏଣୁ ପ୍ରକୃତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କ୍ରୁଶର ଆନ୍ତରିକ ଅନୁଭବ ଆମ ପ୍ରତ୍ୟେକ ଜୀବନରେ ପରମେଶ୍ୱର ମଧ୍ୟ ଦେଖିବା ପାଇଁ ଚାହାନ୍ତି। ଆଉ ଯଦି କ୍ରୁଶର ବିଶେଷ କରି ଜଣେ ଲୋକ ମୃତ୍ୟୁ ହେଇଗଲା, ତାହେଲେ ଆମେ ଅନୁଭବ ପାଇପାରୁଛୁ, ଅନୁଭବ କରିପାରୁଛୁ କି ସେ ମୃତ୍ୟୁ ହେଇଗଲା। ଠିକ୍ ସେମିତି ଆମେ ଏହି ପାପମୟ ଜଗତରୁ, ଏହି ପାପମୟ ସଂସାର ଠାରୁ ନିଜକୁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ, ଯୀଶୁଙ୍କ ସହିତ କ୍ରୁଶରେ ହତ ହେବା ପରେ ଆମେ ନିଜକୁ ଅନୁଭବ ଏବଂ ଅନୁଭୂତି ପାଇବା ଦରକାର କି ଯୀଶୁଙ୍କ ସହିତ ଏ ସକଳ ସାଂସାରିକ ତଥା ଜଗତ ପ୍ରତି ଖ୍ରୀଷ୍ଟଙ୍କ ସହିତ ହତ ହୋଇଅଛି, ଯୀଶୁଙ୍କ ସହିତ। ଆଜି ଅନେକ ଜୀବନରେ ଏହି ବିଷୟ ଦେଖାଯିବା ଅସମ୍ଭବ ବିଷୟ ହେଉଛି, ଆରେ ଆମେ ଦେଖିପାରିବା ନାହିଁ ଅନେକଙ୍କ ଲୋକଙ୍କ ଜୀବନରେ ଆଜି ମଣ୍ଡଳୀ ଭିତରେ। ଏଣୁକରି ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ପ୍ରଭୁଙ୍କ ଲୋକମାନେ, କ୍ରୁଶର 3ଗୋଟି ଆନ୍ତରିକ ଅନୁଭବ, କ୍ରୁଶର 3ଗୋଟି ଆନ୍ତରିକ ଅନୁଭବ। ଆସନ୍ତୁ ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା ଆଉ ଏ ସମ୍ବନ୍ଧରେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରେ, ଯାହା ଲେଖାଯାଇଅଛି। Thank you Lord, hallelujah. ଗାଲାତୀୟ 2 ଅଧ୍ୟାୟର 20 ପଦ, ଗାଲାତୀୟ 2 ଅଧ୍ୟାୟର 20 ପଦରେ ଏହି ପ୍ରକାର ଲେଖାଯାଇଛି। ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀ କହୁଛନ୍ତି ସେ ନିଜେ, ଗାଲାତୀୟ 2 ଅଧ୍ୟାୟର 20 ପଦରେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଲୋକ ମାନେ, ଏଇଠାରେ ଆମେ ଯଦି ଦେଖିବା ତାହେଲେ ପ୍ରେରିତ ପାଉଲ କ୍ରୁଶର ଆନ୍ତରିକ ଅନୁଭବ, କ୍ରୁଶରେ ହତ ହୋଇଥିବା ଆନ୍ତରିକ ଅନୁଭବ କି ପ୍ରକାର ଅଟେ, ଏଠାରେ ସେ ସ୍ପଷ୍ଟ ଭାବରେ ପରିପ୍ରକାଶ କରୁଅଛନ୍ତି। ସେ କହୁଅଛନ୍ତି କି ଯୀଶୁଙ୍କ ସହିତ କ୍ରୁଶରେ ମରିବାର ଆନ୍ତରିକ ଅନୁଭବ ଥିବା ଦରକାର, ପାଇବା ଦରକାର, ଜାଣିବା ଦରକାର ଅଟେ, ଏହା ସେ ପ୍ରକାଶ କରୁଅଛନ୍ତି। ଏଣୁ କହିଲେ ପ୍ରେରିତ ପାଉଲ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ। ପ୍ରଭୁଙ୍କ ନାମ ଗୌରବ। ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟଙ୍କ ସହିତ ହତ ହୋଇଥିବା ସକାଶୁ ମୁଁ ଆଉ ଜୀବିତ ନୁହେଁ ବର୍ତ୍ତମାନ ବୋଲିକି ପ୍ରେରିତ ପାଉଲ ପ୍ରକାଶ କରୁଅଛନ୍ତି। ସେ କହୁଅଛନ୍ତି ପ୍ରକୃତରେ ସତ୍ୟ, ଯେ କ୍ରୁଶରେ ଯୀଶୁଙ୍କ ସହିତ ମରେ, ସେ ଯେ ଜୀବିତ ରହେ ତାହା ଭୁଲ ଅଟେ, ତା ଭୁଲ। କିନ୍ତୁ ଖ୍ରୀଷ୍ଟ ତା ଅନ୍ତରରେ, ତା ଜୀବନରେ, ତା ହୃଦୟ ମଧ୍ୟରେ ଜୀବିତ ହୋଇକି ରହିବେ। ପ୍ରଭୁଙ୍କ ନାମ ଗୌରବ। ଏଣୁ ପ୍ରେରିତ ପାଉଲ କହୁଛନ୍ତି, ମୁଁ ଆଉ ଜୀବିତ ନାହିଁ, କିନ୍ତୁ ଖ୍ରୀଷ୍ଟ ଯୀଶୁ ମୋ ଠାରେ ଜୀବିତ ଅଛନ୍ତି।
ପ୍ରଭୁଙ୍କ ନାମ ଗୌରବ। ଯେ ଯୀଶୁଙ୍କ ଏ ଜଗତର ପାପ ଅପରାଧ, ଏ ଜଗତର ସମସ୍ତ କାମୁକତା, ଏ ଜଗତର ଅଭିଳାଷ ପ୍ରତି ଯେ ମୃତ୍ୟୁ ଅଟେ, ସମ୍ପୂର୍ଣ୍ଣ କ୍ରୁଶରେ ଯୀଶୁଙ୍କ ସହିତ ମରିଯାଉଅଛି, ତା ଭିତରେ ଯୀଶୁ ଜୀବିତ ହେଇକି ରହନ୍ତି। ଆଉ ଏସବୁ ବିଷୟ ଆଉ ସେ ନିଜେ ଜୀବିତ ହୁଏ ନାହିଁ, ଏ ସମସ୍ତ ବିଷୟ ଜୀବିତ ରହେ ନାହିଁ, ଯୀଶୁ ତା ଭିତରେ ଜୀବିତ ଭାବରେ ରହନ୍ତି, ତେଣୁ ସେ ଜୀବିତ ଅଟେ। ଆରେ ଏହି ଅନୁଭବ, ଏହି ଅନୁଭୂତି ଜଣେ ପ୍ରଭୁଙ୍କ ପାଇଥିବା ଜଣେ ଖ୍ରୀଷ୍ଟିଆନ ଆଉ କ୍ରୁଶରେ ହତ ହେଇଥିବା, ଯୀଶୁଙ୍କ ସହିତ ମରିଯାଇଥିବା ଲୋକର ଜୀବନ ମଧ୍ୟରେ କ'ଣ ଏହି ଅନୁଭୂତି ଦେଖାଯିବା ଦରକାର। ଏହା ଆନ୍ତରିକ ଅନୁଭୂତି ଅଟେ, ଆନ୍ତରିକ ଅନୁଭବ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ହତ ହେବାର ଅର୍ଥ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରେରିତ ପାଉଲ କହିଲେ ମୁଁ ଯୀଶୁଙ୍କ ସହିତ କ୍ରୁଶରେ ହତ ମରିଯାଇଅଛି, ମରାଯାଇଅଛି। ହତ ହେବାର ଅର୍ଥ ଏହା ଅଟେ, ନିଜ ଅହଙ୍କାର, ଗର୍ବ, ସ୍ୱାର୍ଥ, କାମୁକତା, ବ୍ୟଭିଚାର ଏଇସବୁ ପାପ ସ୍ୱଭାବ ଠାରୁ ନାକି ସମ୍ପୂର୍ଣ୍ଣ ମୃତ୍ୟୁ ହେଇଯିବା, ଏହାକୁ କୁହାଯାଏ ହତ ହେଇଅଛି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। କାରଣ ଆମ ଭିତରେ ଏହି ସମସ୍ତ ସ୍ୱଭାବକୁ ରହିଅଛି ଆଉ ଏଇ ସବୁ ବିଷୟ କ୍ରୁଶରେ ହତ ହେବା ଦରକାର। ପ୍ରଭୁଙ୍କ ନାମ ଗୌରବ। ପ୍ରେରିତ ପାଉଲ ଜଣେ ଧନୀ ବ୍ୟକ୍ତି ଥିଲେ, ଶିକ୍ଷିତ ବ୍ୟକ୍ତି ଥିଲେ, ଜ୍ଞାନୀ ବ୍ୟକ୍ତି ଥିଲେ, ହଁ, ଓ ସମୃଦ୍ଧି ଥିଲେ, ତାଙ୍କର ଧନ ସମ୍ପତ୍ତି ମଧ୍ୟ ସବୁ ଥିଲା। କିନ୍ତୁ ସେ ଜେରୁସାଲମରେ କ'ଣ କରୁଥିଲେ? ଗାମାଲିଆ ପାଖରୁ ଶାସ୍ତ୍ରକୁ ସେ କ'ଣ କରୁଥିଲେ? ଶିକ୍ଷା ଲାଭ କରୁଥିଲେ, ଶିକ୍ଷା କରୁଥିଲେ ତାଙ୍କ ଠାରୁ। ପ୍ରଭୁଙ୍କର ମହିମା, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯାହା ଖିଲିଆର ତାସ ଗ୍ରାମର ନିକଟସ୍ଥ ଅଟେ। ସେ କ'ଣ ଶାସ୍ତ୍ର ପାଠ ଶିକ୍ଷା ଲାଭ କରୁଥିଲେ। ପ୍ରଭୁଙ୍କ ନାମ ଗୌରବ। ଆଉ ସେଇ ପ୍ରେରିତ ପାଉଲ କହୁଛନ୍ତି କ'ଣ ବୋଲିକି, ଏଇ ସମସ୍ତ ବିଷୟ ପ୍ରତି ଆନ୍ତରିକ ଅନୁଭବ ରହିବା ଦରକାର ଯୀଶୁଙ୍କ ସହିତ ମଲା ପରେ। ଆଉ ମୁଁ ଜୀବିତ ନାହିଁ, ଜଗତ ପ୍ରତି ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ହେଇଯାଇଅଛି। ଏଇ ଅହଙ୍କାର, ଈର୍ଷା, ସ୍ୱାର୍ଥପର, ସ୍ୱାର୍ଥ, କାମୁକତା, ଅଭିଳାଷ, ବ୍ୟଭିଚାର ଠାରୁ ଏ ସମ୍ପୂର୍ଣ୍ଣ କ୍ରୁଶରେ ହତ ହେଇଯାଏ। ଅନୁଭବ ଗୋଟେ, ଅନୁଭୂତି ଗୋଟେ ଥିବା ଦରକାର ଆନ୍ତରିକ ଜୀବନରେ। ପ୍ରଭୁଙ୍କ ନାମ ଗୌରବ। ସେ ପ୍ରଥମ ପଏଣ୍ଟ କହିଲେ। ଦ୍ୱିତୀୟ ପଏଣ୍ଟ ଦେଖିବା, ଯାହା ଲେଖାଯାଇଅଛି ଗାଲାତୀୟ 5 ଅଧ୍ୟାୟ 24 ପଦ। ଗାଲାତୀୟ 5 ଅଧ୍ୟାୟର 24 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀରେ ବଶୀଭୂତା ହୁଅନ୍ତୁ। ପ୍ରଭୁଙ୍କ ନାମ ଗୌରବ ହଉ। ଏଠାରେ ଦେଖୁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା। ମୁଁ କହିବା ପାଇଁ ଚାହେଁ, ଶରୀରର କାମୁକତା, ଶରୀରର କାମନା, ଅଭିଳାଷ ଯେ ଶରୀରର ବଶରେ ଥାଏ ସେ ଖ୍ରୀଷ୍ଟଙ୍କର ନୁହେଁ, ଯାହା ବାଇବେଲ ପ୍ରକାଶ କରେ। ଯେ ଶରୀରର ବଶରେ ଥାଏ ସେ ଖ୍ରୀଷ୍ଟଙ୍କର ନୁହେଁ, ଖ୍ରୀଷ୍ଟଙ୍କର ହେଇପାରେ ନାହିଁ। ଏଣେ ପ୍ରିୟ ଲୋକମାନେ, ଏଠାରେ ମୁଁ କହିବା ପାଇଁ ଚାହେଁ, ଯେପରି ଆମେ ଏ ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ସ୍ୱାମୀର, ସ୍ତ୍ରୀ ଯେପରି ସ୍ୱାମୀରେ ବଶୀଭୂତ ହେବ, ଖ୍ରୀଷ୍ଟଙ୍କର ବଶୀଭୂତ ମଣ୍ଡଳୀ ହେବା ଦରକାର। ଅର୍ଥାତ୍ ପ୍ରିୟ ଲୋକମାନେ, ଯେଉଁମାନେ ଶରୀରର ବଶୀଭୂତରେ ରୁହନ୍ତି ସେମାନେ ଖ୍ରୀଷ୍ଟଙ୍କର ହେଇପାରନ୍ତି ନାହିଁ। ଶାରୀରିକ ଭାବ ରୋମୀୟ 6:6 ଲେଖାଯାଇଛି। ତାପରେ ଦେଖିବା ରୋମୀୟ 8:7-8ରେ ଆମେ ଲେଖାଯାଏ, ଆମେ ଦେଖିବା। ମୁଁ ଆପଣଙ୍କ ନିମନ୍ତେ ରୋମୀୟ 7:7 ଏବଂ 8 ପଦକୁ ପାଠ କରୁଅଛି। ତେବେ ଆମେମାନେ କ'ଣ କରିବା? ବ୍ୟବସ୍ଥା କ'ଣ ପାପ? ତାହା କେବେ ନ ହଉ। ବରଂ ପାପ କ'ଣ ତାହା ବ୍ୟବସ୍ଥା ବିନା ମୁଁ ଜାଣିନଥାନ୍ତି। କାରଣ ଲୋଭ କର ନାହିଁ, ବ୍ୟବସ୍ଥା ଏହା କହିନଥିଲେ ଲୋଭ କ'ଣ ତାହା ମୁଁ ଜାଣିନଥାନ୍ତି। କିନ୍ତୁ ପାପ ସୁଯୋଗ ପାଇଁ ଆଜ୍ଞା ଦ୍ୱାରା ମୋ ଠାରେ ସବୁ ପ୍ରକାର ଲୋଭ ଜନ୍ମାଇଲା, କାରଣ ବ୍ୟବସ୍ଥା ବିନା ପାପ ମୃତ୍ୟୁ ଅଟେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, ସରି, କ୍ଷମା କରିବେ, ରୋମୀୟ 7:7-8। ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ।
ଯେଉଁମାନେ ଈଶ୍ୱର ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ଯେଉଁମାନେ ଶରୀରର ବଶ ଅନୁସାରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୁଷ୍ଟ ପାତ୍ର ହୋଇପାରିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଶାରୀରିକ ଭାବ ବଢ଼ିଲେ ବିଶେଷ କରି ଆଧ୍ୟାତ୍ମିକ ଜୀବନ ବଢ଼ିବ ନାହିଁ, ହ୍ରାସ ପାଇବ। ଶାରୀରିକ ଭାବ, ଚିନ୍ତାଧାରା, ଶାରୀରିକ ମନୋଭାବ ଯେତେବେଳେ ବୃଦ୍ଧି ପ୍ରାପ୍ତ ହେବ, ଏହିସବୁ ବିଷୟ ଆତ୍ମିକ ଜୀବନର ବୃଦ୍ଧିକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରେ? ହ୍ରାସ କରିଦେବ, ଶୀତଳ କରିଦେବ, ପତନ କରିଦେଇଥାଏ। ଏଣୁ ପ୍ରିୟ ଲୋକମାନେ, ପ୍ରେରିତ ପାଉଲ କହିଲେ ଶାରୀରିକ ଭାବ, ଜଣେ କ୍ରୁଶରେ ହତ ହୋଇଥିବା ବ୍ୟକ୍ତିର ଜୀବନରେ ଶାରୀରିକ ମନୋଭାବ, ଶାରୀରିକ ଚିନ୍ତାଧାରା କ'ଣ ହେବା ଦରକାର? ମୃତ୍ୟୁ ହେବା ଦରକାର। କାରଣ ମୃତ୍ୟୁ ହିଁ ଆନ୍ତରିକ ଭାବରେ ସେ ଆନ୍ତରିକ କ୍ରୁଶୀୟ ମୃତ୍ୟୁକୁ ଅନୁଭବ କରିବା ଦରକାର। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ବିଶେଷ ତୃତୀୟ ପଏଣ୍ଟ ଆମେ ଦେଖିବା, ଗାଲାତୀୟ 6 ଅଧ୍ୟାୟର ତହିଁର 14 ପଦ। ଗାଲାତୀୟ 6 ଅଧ୍ୟାୟର ତହିଁର 14 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। କ'ଣ କହୁଛନ୍ତି ପ୍ରେରିତ ପାଉଲ? ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ସେ କହୁଛନ୍ତି ମୁଁ କ୍ରୁଶ ସମ୍ପୂର୍ଣ୍ଣ ଜଗତ ପ୍ରତି କ୍ରୁଶରେ ହତ ହେଇଯାନ୍ତି, ଆଉ ମୁଁ ଜଗତର ନୁହଁ, ଜଗତ ପାଇଁ ମରିଯାଇଛି, ହତ ହେଇଯାଇଛି। ପ୍ରଭୁଙ୍କ ନାମ ଗୌରବ। ଏହା କ୍ରୁଶରେ ହତ ହୋଇଥିବା ଏକ ବ୍ୟକ୍ତି ଜୀବନର ଆନ୍ତରିକ ଅନୁଭବ, ଆନ୍ତରିକ ଅନୁଭୂତି ଅଟେ। ସେ କହୁଛନ୍ତି ଏଣୁ ଜଗତ ପ୍ରତି ସମ୍ପୂର୍ଣ୍ଣ ଭାବରେ ମରିଯିବା, ମୃତ୍ୟୁ ହେଇଯିବା ହିଁ ଜଣେ କ୍ରୁଶରେ ହତ ହେଇଥିବା ବ୍ୟକ୍ତିର ଲକ୍ଷଣ ବା ଅନୁଭୂତି ଅଟେ। ପ୍ରଭୁଙ୍କ ନାମ ଗୌରବ। ଜଗତ ପ୍ରତି କ୍ରୁଶାର୍ପିତ ହେବାର ଅନୁଭବ ଏହା ଅଟେ। ଜଗତ ପ୍ରତି କ୍ରୁଶାର୍ପିତ ହେଇଯିବା, ମରିଯିବା, ତାର ଅନୁଭବ ପ୍ରେରିତ ପାଉଲ ପ୍ରକାଶ କରୁଛନ୍ତି। ତାର ଅନୁଭୂତିକେ ସେ ନିଜେ ପ୍ରକାଶ କରୁଅଛନ୍ତି ଆଉ କହୁଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଯେ ଲେଖାଯାଇଛି ପ୍ରିୟଙ୍କ ଲୋକମାନେ, ଜଗତ ପ୍ରତିର ସମ୍ପୂର୍ଣ୍ଣ କ୍ରୁଶାର୍ପିତ ମରିଯିବାର ଅର୍ଥ କ'ଣ? ଯାକୁବ ପୁସ୍ତକ 4 ଅଧ୍ୟାୟରେ 4 ପଦରେ ଗୋଟିଏ ବିଷୟ ଲେଖାଗଲା, ଏହି ପ୍ରକାର ଲେଖାଯାଇଛି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଏଠାରେ ଆମେ ଦେଖୁ ଯେ ଜଗତର ମିତ୍ର ହେବା ପାଇଁ ଇଚ୍ଛା କରେ, ସେ ଈଶ୍ୱରଙ୍କ ଶତ୍ରୁ ହେବା ପାଇଁ ପ୍ରତିପନ୍ନ କରେ। ପ୍ରଭୁଙ୍କ ନାମ ଗୌରବ। ଜଣେ କ୍ରୁଶରେ ମରିଯାଇଥିବା ବ୍ୟକ୍ତିର ଜୀବନରେ ସେ କେବେ ମଧ୍ୟ ଜଗତର ମିତ୍ର ହେବା ପାଇଁ ଇଚ୍ଛା କରେ ନାହିଁ, କାରଣ ସେ ଜଗତର ମିତ୍ର ହେବାର ସବୁ ଅଭିଳାଷର ବିଷୟ କ୍ରୁଶର ହତ ହେଇଯାଇଛି, ଆଉ ସେ କ୍ରୁଶର ଆନ୍ତରିକ ଅନୁଭବ ପ୍ରାପ୍ତ ହେଇ ସକାଶେ ସେ ମିତ୍ର ହେଇପାରେ ନାହିଁ। କିନ୍ତୁ ଏଠାରେ ଲେଖାଗଲା, ଯଦିଓ ବା କିଏ ମିତ୍ର ହେଉଛି ଜଗତ ସହିତ, ସେ କ'ଣ ଈଶ୍ୱରଙ୍କର ଶତ୍ରୁ ବୋଲି ନିଜକୁ ପ୍ରତିପନ୍ନ କରୁଛି। ପ୍ରଭୁଙ୍କ ନାମ ଗୌରବ। ଅର୍ଥାତ୍ ବ୍ୟଭିଚାରିଣୀ ମାନେ କାହିଁକି କୁହାଗଲା? ଦେଖା, ହେ ବ୍ୟଭିଚାରିଣୀ ମାନେ, ଆତ୍ମିକ ବ୍ୟଭିଚାର ଅଟେ। ଯଦି ଜଣେ ବ୍ୟକ୍ତି କ୍ରୁଶରେ ହତ ହେଇକି ଯଦି ଜଗତ ସହିତ ମିଳିତ ହେଉଛି, ଜଗତର ସହିତ ମିତ୍ର ହେଉଛି, ଚାଲୁଛି, ଜଗତ ପରେ ବ୍ୟବହାର ହେଉଛି, ତାହେଲେ ସେ ଆତ୍ମିକ ବ୍ୟଭିଚାର କରୁଛି, ଆତ୍ମାରେ ବ୍ୟଭିଚାର କରୁଛି, ତା ଭିତରେ ଆତ୍ମିକ ବ୍ୟଭିଚାର ଦେଖାଯାଉଛି। ପ୍ରଭୁଙ୍କର ଲୋକମାନେ, ଏହା ବାଇବେଲ କୁହେ। ଖ୍ରୀଷ୍ଟିଆନ ଜଗତକୁ ପ୍ରେମ କରେ ତ, ଜଣେ ପ୍ରଭୁକୁ ପାଇ କ୍ରୁଶରେ ହତେଇ ଜଣେ ଖ୍ରୀଷ୍ଟିଆନ ଯଦି ଜଗତକୁ ପ୍ରେମ କରୁଛି ତ ଆନ୍ତରିକ ଆତ୍ମିକ ବ୍ୟଭିଚାର କରୁଅଛି, ଆତ୍ମିକ ଭାବରେ ତା ଭିତରେ ବ୍ୟଭିଚାର ଦେଖାଯାଉଛି। ଏଣୁ ପ୍ରେଷଙ୍କ ଲୋକମାନେ କହିବା ପାଇଁ ଚାହେଁ, ପ୍ରେରିତ ଯାକୁବ ପୁସ୍ତକରେ ଯାହା ଲେଖା ଅଛି 4:4, ହେ ବ୍ୟଭିଚାରୀ ମାନେ ଅର୍ଥ ଆତ୍ମିକରେ ଯେଉଁମାନେ ବ୍ୟଭିଚାର କରନ୍ତି, ବିଶେଷ କରି ଆତ୍ମିକର ବ୍ୟଭିଚାର ଆପଣମାନଙ୍କୁ କହୁଛି କ'ଣ, ବିଶେଷ ଆକ୍ଷରିକ ଭାବେ ଯଦି ଦେଖିବା, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଯଦି ଆଉ କାହା ସହିତ ପ୍ରେମର ନିଶାରେ ପଡ଼େ, ତାହା କ'ଣ ବ୍ୟଭିଚାର ବୋଲିକି ଆମେ ଜାଣିପାରୁଛୁ, ଆମେ ତା ବ୍ୟଭିଚାର ବୋଲି ଆମେ ଚିହ୍ନଟ କରିପାରୁଛୁ।
ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଠିକ୍ ସେହିପରି ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଯୀଶୁଙ୍କୁ ଛାଡ଼ି ଜଗତରେ ଯିବା, ଯୀଶୁଙ୍କୁ ଛାଡ଼ି ଦେଇକି ଜଗତ ଅନୁସାରେ ଜଗତରେ ଯିବାଟା ହିଁ ଆତ୍ମିକ ବ୍ୟଭିଚାର ଅଟେ। ୟା ଆଉ ଏହା ହେ ବ୍ୟଭିଚାର ଏମିତି କହିବା, ଏହା ବ୍ୟଭିଚାର ଅଟେ। ଯୀଶୁଙ୍କ ଛାଡ଼ି ଜଗତ ପ୍ରତି ଧାଇଁ ଯିବା, ଜଗତର ପ୍ରତି ବିଷୟ ଲାଲାହିତ ହେବା, ଅଭିଳାଷରେ ପଡ଼ିଯିବା ଆଉ ଜଗତ ସହିତ ମିତ୍ର କରି ତାଳକୁ ତାଳ ମିଶାଇ ଚାଲିବା ହିଁ ଆତ୍ମିକ ବ୍ୟଭିଚାର ଅଟେ। ଏହା ଏଣୁ କରି ଲେଖାଗଲା। ଜଣେ ଯୀଶୁଙ୍କୁ ପାଇଲା ପରେ, ଯୀଶୁଙ୍କୁ ଗ୍ରହଣ କଲା ପରେ, ବାପ୍ତିଜିତ ହେଲା ପରେ ସେ ଆନ୍ତରିକ ଅନୁଭବ, ଆନ୍ତରିକ ଅନୁଭୂତି ପାଇବା ବଦଳରେ ସେ ଜଗତ ସହିତ ମିତ୍ରତା କରିକି ଯଦି ଜୀବନଯାପନ କାଟୁଛି, ତାହାକୁ କୁହାଯାଏ ଆତ୍ମିକ ବ୍ୟଭିଚାର ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକ ମୁଁ କହିବା ପାଇଁ ଚାହେଁ, ଯାହା ଲେଖାଯାଇଛି ପ୍ରଥମ ଯୋହନ 2 ଅଧ୍ୟାୟ 15-16 ଗୋଟିଏ ବିଷୟ ଲେଖାଗଲା। ପ୍ରଥମ ଯୋହନ 2 ଅଧ୍ୟାୟ, ପ୍ରଥମ ଯୋହନ 2 ଅଧ୍ୟାୟ, ପ୍ରେଜ୍ ଲର୍ଡ, ହାଲେଲୁୟା। 2 ଅଧ୍ୟାୟର 15-16। ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରେ ଉତ୍ପନ୍ନ ହୋଇଥାଏ। କଣ ଲେଖାଗଲା? ଯେ ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଏସବୁ ବିଷୟ ଈଶ୍ୱରଙ୍କ ଦ୍ୱାରା ଉତ୍ପନ୍ନ ହେଇନା, ଈଶ୍ୱରଙ୍କ ଠାରୁ ଜାତ ନୁହଁ। ଏ ସଂସାର ଦ୍ୱାରା କଣ ହେଇଅଛି? ସଂସାର ଦ୍ୱାରା ଉତ୍ପନ୍ନ ହୋଇଅଛି। ବିଶେଷ ପ୍ରିୟ ଈଶ୍ୱରଙ୍କ ମାନେ, ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଯିବା ହିଁ ଜଗତରେ ମିଳିତ ହେବା। ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଯିବାଟା ହିଁ ଜଗତରେ ମିଳିତ ହେବା। ପ୍ରଭୁଙ୍କ ନାମ ଗୌରବ। ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 18 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 18 ପଦ। Praise the Lord. କିନ୍ତୁ ଆମେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହୋଇଅଛୁ। ଏଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କ ଠାରୁ ଏହିସବୁ ହୋଇଅଛି। ପ୍ରଭୁଙ୍କ ନାମ ଗୌରବ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ହେବାର ଅର୍ଥ ନିଜକୁ ପରିବର୍ତ୍ତନ ଓ ଖ୍ରୀଷ୍ଟଙ୍କ ପରି ରୂପାନ୍ତରିତ ହେବା, ପରିବର୍ତ୍ତିତ ହେବା, ଏହା ଅଟେ। ନିଜକୁ ଖ୍ରୀଷ୍ଟଙ୍କ ପରି ପରିବର୍ତ୍ତିତ ହେବା ଖ୍ରୀଷ୍ଟିଆନ ଜୀବନର ଅର୍ଥ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ଏଠାରେ ଲେଖାଗଲା, ହଁ, ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଛୁ, ଆମେ ଖ୍ରୀଷ୍ଟଙ୍କ ପରି ପରିବର୍ତ୍ତିତ ହେଉଛୁ। ଖ୍ରୀଷ୍ଟିଆନର ଅର୍ଥ ଦିନ ପରେ ଦିନ ଆତ୍ମିକ ଜୀବନରେ ଆଉ ଖ୍ରୀଷ୍ଟଙ୍କ ମାର୍ଗରେ ନାଇଁ କି ଦିନ ପରେ ଦିନ ପରିବର୍ତ୍ତିତ ମୂର୍ତ୍ତି ମାନେ ହେବା ଦରକାର ଅଟେ, ଦେଖାଯିବା ଦରକାର ଅଟେ। କିନ୍ତୁ ଜଗତ ସହିତ ମିଳିତ ହେବାର, ମିତ୍ର କରିବାର ଜୀବନ ନୁହେଁ। ଏହା ହିଁ ଦିନ ପରେ ଦିନ ଖ୍ରୀଷ୍ଟିଆନର ଅର୍ଥ ପରିବର୍ତ୍ତିତ ହେଇ ଖ୍ରୀଷ୍ଟଙ୍କ ସହିତ ଚାଲିବାର। ଏହା ଖ୍ରୀଷ୍ଟିଆନ କ୍ରୁଶରେ ହତ ହେଇଛି ବୋଲିକି କଣ ଆନ୍ତରିକ ଭାବରେ ଅନୁଭବ ଅନୁଭୂତି ପାଇବାର ବିଷୟ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। Praise the Lord. ଗାଲାତୀୟ 4 ଅଧ୍ୟାୟ ତହିଁର 14 ପଦ। ଗାଲାତୀୟ 4 ଅଧ୍ୟାୟ 14 ପଦ। ଆଉ ତୁମମାନଙ୍କ ପରୀକ୍ଷା ସ୍ୱରୂପ ମୋହର ଶାରୀରିକ ଅବସ୍ଥା ତୁମେମାନେ ତୁଚ୍ଛ କଲ ନାହିଁ ବା ଘୃଣା କଲ ନାହିଁ, କିନ୍ତୁ ତୁମେମାନେ ଈଶ୍ୱରଙ୍କର ଜଣେ ଦୂତ ସ୍ୱରୂପେ ଏହିପରିକି ଖ୍ରୀଷ୍ଟ ଯୀଶୁଙ୍କ ସ୍ୱରୂପେ ମୋତେ ଗ୍ରହଣ କଲ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଲେଖାଯାଇଛି, ପାଉଲ ଜୀବନ ସ୍ୱଭାବ ଦ୍ୱାରା ଲୋକମାନେ ଯୀଶୁଙ୍କୁ ଦେଖୁଥିଲେ, ଯୀଶୁଙ୍କୁ ଜାଣୁଥିଲେ। ପ୍ରିୟ ଏଠାରେ କହୁଛନ୍ତି ଏହା କଣ ବୋଲିକି, ଖ୍ରୀଷ୍ଟ ଯୀଶୁଙ୍କ ସ୍ୱରୂପେ ମୋତେ ଗ୍ରହଣ କଲ। ଏଠାରେ ଆମେ ଦେଖୁ ପ୍ରେରିତ ପାଉଲ କହୁଛନ୍ତି ପାଉଲଙ୍କ ଜୀବନକୁ ଆଉ ପାଉଲର ଜୀବନରେ, ପାଉଲର ସ୍ୱଭାବରେ, ପାଉଲଙ୍କ ଚରିତ୍ରରେ ଲୋକମାନେ ଯୀଶୁଙ୍କୁ ଦେଖୁଥିଲେ, ଯୀଶୁଙ୍କୁ ଜାଣୁଥିଲେ। ଖ୍ରୀଷ୍ଟିଆନ ଜୀବନର ପ୍ରକୃତ ଅର୍ଥ ହେଲା ଆମ ସ୍ୱଭାବ, ଆମ ଜୀବନ, ଆମ ଚରିତ୍ର ଦ୍ୱାରା ଲୋକମାନେ ଯୀଶୁଙ୍କୁ ଦେଖିବା ଦରକାର, ଯୀଶୁଙ୍କୁ ଜାଣିବା ଦରକାର। ଏହି ପ୍ରକାର ତାଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତିତ ହେବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ପ୍ରକୃତ ଖ୍ରୀଷ୍ଟିଆନ ଜୀବନର ଅର୍ଥ ଅଟେ। ଏହା ପ୍ରକୃତ କ୍ରୁଶରେ ହତ ହୋଇଥିବା ବ୍ୟକ୍ତିର ଲକ୍ଷଣ ଅଟେ। ଆଉ ସମ୍ପୂର୍ଣ୍ଣ ଆନ୍ତରିକ ଅନୁଭବ ଅନୁଭୂତି ଏହା ହିଁ ଅଟେ। ଆଜି ଆପଣଙ୍କୁ ଦେଖି, ଆପଣଙ୍କ ସ୍ୱଭାବ ଚରିତ୍ରକୁ ଦେଖି ଲୋକମାନେ ଯୀଶୁଙ୍କୁ ଦେଖିବା ବଦଳରେ ଜଗତକୁ ନ ଦେଖନ୍ତୁ, ଏ ଜଗତର ବିଷୟକୁ ନ ଦେଖନ୍ତୁ, ଏ ଜଗତର ଅଭିଳାଷକୁ ନ ଦେଖନ୍ତୁ, ଜଗତର କାମୁକତା, ଜଗତର ବ୍ୟଭିଚାର ବିଷୟକୁ ଯେପରି ନ ଦେଖନ୍ତୁ, କିନ୍ତୁ ଆପଣଙ୍କ ଭିତରେ, ଆପଣଙ୍କ ଜୀବନର ସ୍ୱଭାବରେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା ହେଉଛି ପ୍ରକୃତରେ କ୍ରୁଶରେ ହତ ହୋଇଥିବା ବ୍ୟକ୍ତିର ଲକ୍ଷଣ ଆଉ ପରିବର୍ତ୍ତନ ଅଟେ। ପ୍ରଭୁଙ୍କ ନାମ ଗୌରବ। Praise the Lord, hallelujah. ବିଶେଷ ଆମେ ଜାଣୁ ଯେତେବେଳେ ସାଧୁ ସୁନ୍ଦର ସିଂ ଆମେରିକାରେ ଜଣେ କହିଲେ ତାହାଙ୍କୁ, ତୁମକୁ ଦେଖିଲେ ଯୀଶୁଙ୍କୁ ଦେଖି ପାରୁଛୁ ବୋଲିକି। ସାଧୁ ସୁନ୍ଦର ସିଂଙ୍କୁ ଜଣେ ଆମେରିକାର ଲୋକ କହିଲେ, ତୁମକୁ ଦେଖିଲେ ଆମେ ତୁମ ଭିତରେ ତୁମ ଠାରେ ଯୀଶୁଙ୍କୁ ଦେଖୁଛୁ ବୋଲିକି ଜଣେ ଲୋକ କହିଲେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତୁ। ଠିକ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ପ୍ରେରିତ ପାଉଲ କହୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରି ମୋତେ ଲୋକମାନେ ଗ୍ରହଣ କରୁଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ମୋ ଭିତରେ ଲୋକମାନେ ଦେଖୁଅଛନ୍ତି, ଜାଣୁଅଛନ୍ତି। ଆପଣଙ୍କ ସ୍ୱଭାବ ଚରିତ୍ର ଦ୍ୱାରା ଯୀଶୁ ଦେଖାଯାଆନ୍ତୁ ଲୋକମାନଙ୍କ ଆଖି ଆଗରେ। ଏ ଆନ୍ତରିକ ଅନୁଭବ, ଆନ୍ତରିକ ଅନୁଭୂତି ଅଟେ ଯାହା ପ୍ରେରିତ ପାଉଲ କହୁଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଗାଲାତ୍ୟ 1 ଅଧ୍ୟାୟ 24 ପଦରେ ଗୋଟିଏ ବିଷୟ ଲେଖାଗଲା। ଗାଲାତ୍ୟ 1 ଅଧ୍ୟାୟ 24 ପଦରେ, ଆଉ ସେମାନେ ମୋ ସକାଶେ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ଆପଣଙ୍କର ସ୍ୱଭାବ ଚରିତ୍ର, ଆପଣଙ୍କର ଜୀବନର ଶୈଳୀ ଦେଖିକି ଆପଣ ଯେ ଜଗତ ପ୍ରତି ମୃତ ହେଇଯାଇଛନ୍ତି, କ୍ରୁଶରେ ହତ ହେଇଯାଇଛନ୍ତି, ଏ ବିଷୟ ଦେଖି, ଆପଣଙ୍କର ଜୀବନର ବିଷୟ ଦେଖିକି, ଚରିତ୍ର ସ୍ୱଭାବ ଦେଖିକି ଈଶ୍ୱରଙ୍କର ଲୋକମାନେ ପ୍ରଭୁଙ୍କର ପ୍ରଶଂସା ଗୌରବ କରନ୍ତୁ ଆଉ ଆପଣଙ୍କ ଦେଖି ପରିବର୍ତ୍ତିତ ହୁଅନ୍ତୁ, ବଦଳି ଯାଆନ୍ତୁ। ଏହି ପ୍ରକାର ଜୀବନ ଖ୍ରୀଷ୍ଟିଆନର ଅର୍ଥ ହେଉଛି ଏହା। କ୍ରୁଶରେ ମରିବାର ଆନ୍ତରିକ ଅନୁଭବ ହେଉଛି ଏହା। ଲୋକମାନେ ଆମ ଜୀବନକୁ ଦେଖି, ଆମ ସ୍ୱଭାବକୁ, ଚରିତ୍ରକୁ ଦେଖି, ଆମର ବ୍ୟବହାର ଦେଖି ସେମାନଙ୍କ ଜୀବନ ବଦଳି ଯିବା ଦରକାର, ଈଶ୍ୱରଙ୍କୁ ଗୌରବ କରିବା ଦରକାର ଅଟେ। ଆଉ ଆମମାନଙ୍କର ସ୍ୱଭାବ ଚରିତ୍ର ଦେଖିକି ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବା ବଦଳରେ ଲୋକମାନେ ଯେପରି ଈଶ୍ୱରଙ୍କର ନାମକୁ ଆପଣଙ୍କୁ ନିନ୍ଦିତ ଅବସ୍ଥା ନ କରନ୍ତୁ। ପ୍ରଭୁଙ୍କ ନାମ ଗୌରବ ହଉ। ତୁମ ଜୀବନ ପାଇଁ ଅନ୍ୟ ଲୋକ ଈଶ୍ୱରଙ୍କର ଧନ୍ୟବାଦ ଦେଉଅଛନ୍ତି କି ଏହା ଜାଣିବା ଦରକାର। ଆମ ସ୍ୱଭାବ ଚରିତ୍ର ଦେଖି ଅନ୍ୟମାନେ ଯୀଶୁଙ୍କର ଧନ୍ୟବାଦ, ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି କି ଆମେ ଜାଣିବା ଦରକାର ଅଟେ। ଆଉ ଆମର ସ୍ୱଭାବ ଚରିତ୍ର ଦ୍ୱାରା ଯଦି ଅନ୍ୟମାନେ ଈଶ୍ୱରଙ୍କ ନାମକୁ ନିନ୍ଦିତ କରୁଅଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ଦ୍ୱାରା ଈଶ୍ୱର ଅପମାନ ପାଉଛନ୍ତି। ରୋମୀୟ 8 ଅଧ୍ୟାୟ ତହିଁର 24 ପଦରେ ଗୋଟିଏ ବିଷୟ ଲେଖାଗଲା। ରୋମୀୟ 8 ଅଧ୍ୟାୟ ତହିଁର 24 ପଦ। Praise the Lord, hallelujah. ଏଠାରେ ଏହି ପ୍ରକାର ଲେଖାଯାଇଛି, କାରଣ ଭରସାରେ ଆମ୍ଭେମାନେ ପରିତ୍ରାଣ ପାଇଅଛୁ, କିନ୍ତୁ ଦୃଷ୍ଟିଗୋଚରରେ ଯେଉଁ ଭରସା ତାହା ଭରସା ନୁହେଁ, ଯେଣୁ ଯାହା ଜଣେ ଦେଖୁଅଛି ଏଥି ନିମନ୍ତେ ସେ କାହିଁକି ଆଉ ଭରସା କରିବ? ପ୍ରଭୁଙ୍କ ନାମ ଗୌରବ। ସରି, କ୍ଷମା କରିବେ, 24 ନ 14 ପଦ, ରୋମୀୟ 8:14, କ୍ଷମା କରିବେ। ଯେଣୁ ଯେତେ ଲୋକ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ। ଏଠାରେ ଲେଖାଗଲା ଯେତେ ଲୋକ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆତ୍ମାରେ ଚାଳିତ ହେବା ହିଁ କ୍ରୁଶର ହତ ହେଇଥିବା ବ୍ୟକ୍ତିର ଆନ୍ତରିକ ଅନୁଭବ ଅଟେ। ଆତ୍ମାରେ ହିଁ ସୃଷ୍ଟି ହେବେ। ଖ୍ରୀଷ୍ଟିଆନ ଜୀବନ ଏକ କୁକୁଡ଼ାର ଅଣ୍ଡା କୁକୁଡ଼ା ଅଣ୍ଡା ପରି, ଏକ ଏଗ ପରି ଅଟେ। କାହିଁକି? ସେମାନେ ଆନ୍ତରିକ ଭାବରେ କ'ଣ ହେବେ? ସୃଷ୍ଟି ହେବେ, ଜାତ ହେବେ। ପ୍ରଭୁଙ୍କ ନାମ ଗୌରବ। କୁକୁଡ଼ା ଯେମିତି ଅଣ୍ଡା ଯାଉଛି ଭିତରେ, ସେମାନେ ଆନ୍ତରିକ ଭାବରେ ସୃଷ୍ଟି ହେଉଛନ୍ତି, ଭିତରେ ତିଆର ହେଉଛନ୍ତି, ଠିକ ସେମିତି।